ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଗୋଟେ ଦୁଃଖଦ ଖବର ନେଇକି ଆପଣଙ୍କୁ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ଶୁକ୍ର ବଜାରରେ ପରିବା ବିକାଳିକେ ହତ୍ୟା କରାଯାଇଥିବାର ଖବର ଆମର ହସ୍ତଗତ ହେଇଛି। ଆଜ ସକାଳେ ଶୁକ୍ର ବଜାର ଜଣେ ପରିବା ବିକାଳୀ ରକ୍ତ ଜୁଡ଼ୁବୁଡ଼ୁ ତାର ଶବ ପଡ଼ିଥିବାର ସ୍ଥାନୀୟ ଲୋକେ ପୁଲିସକେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକେ ପହଞ୍ଚିକରି ତାର ପ୍ରାଥମିକ ଛାନବିନ ବା ତଦନ୍ତ ଆରମ୍ଭ କରିଛେ। ପରିବା ବିକାଳିକେ କାଏଁଥି ଲାଗି ହତ୍ୟା କରାଗଲା, ସେ ତଦନ୍ତ ପରେ ଜଣାପଡ଼ବା। ସେ ଟଙ୍କା ପଇସା ଚୋରି ଲାଗି ହତ୍ୟା କରାଗଲା କି କେନ୍ କାରଣ ଲାଗି ହତ୍ୟା କରାଗଲା, ପୋଲିସ ବର୍ତ୍ତମାନ ଦେଖୁଛନ୍ ଆପଣ ତାର ତଦନ୍ତ ଚଲେଇଛେ। ପୋଲିସ ତଦନ୍ତ ପରେ ସବୁ ତଥ୍ୟ ସାମ୍ନାକେ ଆସବା। କିନ୍ତୁ ଜଣେ ବୃଦ୍ଧକେ, ପରିବା ବିକାଳି ବୃଦ୍ଧକେ ଶୁକ୍ର ବଜାରରେ ହତ୍ୟା କରାଯାଇଛି। ତ ଦିନକେ ଦିନ ଝାରସୁଗୁଡ଼ାରେ ବି ଅପରାଧ ବଢ଼ି ଚାଲିଛେ, ତାକେ ନିୟନ୍ତ୍ରଣ କରବାର ବହୁତ ଜରୁରୀ ହେଲାନ। ବିଭିନ୍ନ ନିଶା କାରବାର ବଢ଼ି ଚାଲିଛେ, ବିଭିନ୍ନ ପ୍ରକାର ଅପରାଧ ବଢ଼ି ଚାଲିଛେ ଦିନକୁ ଦିନ। ତ ତାର କେ ଲଗାମ ଦେବାର ବି ଆବଶ୍ୟକତା ହେଲାନ। ତ ସହର ଭିନ୍ନ ଭିନ୍ନ ଜାଗାରେ CCTV camera ବି ଲାଗଲାନ ଅପରାଧକେ ନିୟନ୍ତ୍ରଣ କରବାର ଲାଗି। ତ ଦେଖୁଁ, ଆଗାମୀ ଦିନରେ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଇ ପ୍ରକାର ଅପରାଧକେ ନିୟନ୍ତ୍ରଣ କରବାର୍ ଲାଗି କେତେ ଦୂର ସଫଳ ହେଉଛି, ଆଉ ଇ ଯେନ୍ ଘଟଣାଟା ଘଟଲା, ଏଟା କାଏଁଥି ଲାଗି ହତ୍ୟା କରାଗଲା, ସେଟା ପୋଲିସ ତଦନ୍ତ ପରେ ସାମ୍ନାକେ ଆସବା। କିନ୍ତୁ ଜଣେ ବୃଦ୍ଧକେ ହତ୍ୟା କରାଯାଇଛି।